ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଫାଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ 19ଟି ଚେନ୍ ନେବା। 1 2 3 4 5 6 7 6 7 8 9 10 11 12 13 14 15 16 17 18 19। 19ଟି ଚେନ୍ ଆମର ହେଇଗଲା। ତାପରେ ଆମେ ଆକୁ ଡବଲ୍ କ୍ରୋସିଆ ବନେଇବା। 1 2, ଦୁଇଟା ଛାଡ଼ିକି ତିନିଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏମିତି ଆମେ କରିକି ସବୁ ଘରେ ସବୁ ଚେନ୍ରେ ଆମେ ଡବଲ୍ କ୍ରୋସିଆ ବନେଇବା। ଦେଖନ୍ତୁ, ପଟି ଆମର ହେଇଗଲା। ତାପରେ ଆମେ ନେବା ତିନିଟା ଚେନ୍, 1 3। ତାପରେ ଆକୁ ଏମିତି ବୁଲେଇଦେବା। ବୁଲେଇ ସାରିଲା ପରେ ଗୋଟେ ଚେନ୍ ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମେ ତିନିଟା ବନେଇବା, ତ ଚେନ୍କୁ ମିଶେଇକି ଆମର ଡବଲ୍ କ୍ରୋସିଆ ତିନିଟା ହେବ। ତାପରେ 6ଟା ଚେନ୍ ନେବା। 1 2 3 4 5 6। 6ଟା ଚେନ୍ ନେଇସାରିଲା ପରେ ଫେର ଆମେ 1 2 3 4 5 6 7 8 9 10, 10ଟା ଘର ଛାଡ଼ି 11ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ ତିନିଟା ଚେନ୍ ନେବା। ତାପରେ ଆମେ ଯେଉଁ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଆମେ 6ଟା ଚେନ୍ ନେବା। 1 2 3 4 5 6। ତାପରେ 6ଟା ଚେନ୍ ନେଇସାରିଲା ପରେ ଏଇଠି ଯେଉଁ ଆମର 10ଟା ଘର ନେଇଥିଲେ ମଝିଆ ମଝି 1 2 3 4 5, 5ଟା ଘରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। 1 2 3 4 5 6। ପୁଣି ଆମେ 6ଟା ଚେନ୍ ନେବା। 6ଟା ଚେନ୍ ନେଇକି ଆମେ ଏଠି ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ତିନିଟା ଚେନ୍ ନେବା। ପୁଣି ଆମେ ଆରି ଉପରେ ଡବଲ୍ କ୍ରୋସିଆ ବନେଇବା। ତାପରେ ଆମେ ପୁଣି 6ଟା ଚେନ୍ ନେବା। 1 2 3 4 5 6। 6ଟା ଚେନ୍ ନେଇସାରିଲା ପରେ ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ଡବଲ୍ କ୍ରୋସିଆ, ପୁଣି 6ଟା ଚେନ୍, 3 4 5 6। 6ଟା ଚେନ୍ ପରେ ଦେଖନ୍ତୁ, ଏଇ ଯେଉଁ ଚେନ୍ଟା ଆମେ ଫାଷ୍ଟ ନେଇଥିଲେ ତାରି ମଝିଆ ମଝିଆ ରଖି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି 6ଟା ଚେନ୍, 1 2 3 4 5 6।
ଡିଜାଇନ୍ ଆମର ଏଇପରି ବନିବ।
ଥିଲା ସେମିତି ପକା।